ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକ ତାଙ୍କ ଭଉଣୀ ଉଦ୍ଘାଟନ କଲେନି ବୋଲି ସେ କାଲି ମୋଦିକି ଖାତିର ନ କରି ଗଲେନି ଯୋଗ ଦେବା ପାଇଁ। ତାଙ୍କ ଦଳକୁ ଛାଡ଼ି ଦେଇଥିଲେ ଆଗରୁ। ଯେତେବେଳେ ଦେଖିଲେ ଇଣ୍ଡିଆ ଯାକ ଲୋକ ଘୃଣା କରୁଛନ୍ତି, ଗଣତନ୍ତ୍ର ହତ୍ୟା କରାଯାଉଛି, ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କରି ନୂଆ ପାର୍ଲିଆମେଣ୍ଟ ଭବନ, ଦୁଃଖଦାୟକ ଘଟଣା। ତେଣୁ ନବୀନ ବାବୁ ଯାଇନାହାନ୍ତି, ବଢ଼ିଆ କରିଛନ୍ତି। ଦୁଃଖଦାୟକ ଘଟଣା। ଗୋଟେ ଭାରତବର୍ଷ, ଗୋଟେ 140 କୋଟି ଲୋକଙ୍କର ଦେଶ, ଗୋଟେ ରାଷ୍ଟ୍ରପତି ହେଉଛନ୍ତି ତାର ମହାମହିମ ରାଷ୍ଟ୍ରପତି। ଗୋଟେ ପାର୍ଲାମେଣ୍ଟ ଉଦ୍ଘାଟନ ହେଲା, ରାଷ୍ଟ୍ରପତି କରିବା କଥା। ଜବରଦସ୍ତ ଗୋଟେ କ୍ରିମିନାଲ ପ୍ରାଇମ୍ ମିନିଷ୍ଟର, ଗୋଟେ ହୋମ୍ ସେକ୍ରେଟାରୀ, ହୋମ୍ ମିନିଷ୍ଟର ଗୋଟେ କ୍ରିମିନାଲ, ଦୁଇଟା ଯାକ ମର୍ଡ଼ର କେସ୍ରେ, ଦଙ୍ଗା କେସ୍ରେ ଗୁଜୁରାଟରେ ପଡ଼ିଥିଲେ। ପ୍ରାଇମ୍ ମିନିଷ୍ଟର ହୋମ୍ ମିନିଷ୍ଟର ହେଇକି କେସ୍ଟାକୁ ଡ୍ରପ୍ କରିଛନ୍ତି। ଲଜ୍ଜା। 19ଟା ରାଜ୍ୟ ଗଲେନି, 19ଟା ବିରୋଧୀ ଦଳ ଗଲେନି, ନା 19 20 ମୁଖ୍ୟମନ୍ତ୍ରୀ ବି ଗଲେନି। ଦୁଃଖଦାୟକ ଘଟଣା। ଗୋଟେ ସମସ୍ତଙ୍କୁ ନେଇକି ଯିବା କଥା, ସମସ୍ତଙ୍କର ନେତା ହେଲେ ରାଷ୍ଟ୍ରପତି। ପ୍ରଥମ ଯାହାକୁ କୁହାଯାଏ ସିନିୟର ସିଟିଜେନ୍ ନମ୍ବର 1, ତାଙ୍କୁ ଘୋର ଆଘାତ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକ ତାଙ୍କ ଭଉଣୀ ଉଦ୍ଘାଟନ କଲେନି ବୋଲି ସେ କାଲି ମୋଦିକି ଖାତିର ନ କରି ଗଲେନି ଯୋଗ ଦେବା ପାଇଁ। ତାଙ୍କ ଦଳକୁ ଛାଡ଼ି ଦେଇଥିଲେ ଆଗରୁ। ଯେତେବେଳେ ଦେଖିଲେ ଇଣ୍ଡିଆ ଯାକ ଲୋକ ଘୃଣା କରୁଛନ୍ତି, ଗଣତନ୍ତ୍ର ହତ୍ୟା କରାଯାଉଛି, ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କରି ନୂଆ ପାର୍ଲିଆମେଣ୍ଟ ଭବନ, ଦୁଃଖଦାୟକ ଘଟଣା। ତେଣୁ ନବୀନ ବାବୁ ଯାଇନାହାନ୍ତି, ବଢ଼ିଆ କରିଛନ୍ତି।
ଭଉଣୀକୁ ମାନ ରଖିଲେ ତାହେଲେ?
ଭଉଣୀକୁ ପୁରା ରଖିଲେ ସମ୍ମାନ।